+2 ଫାର୍ଷ୍ଟ ଇୟର୍ ପିଲା, ଯେଉଁମାନେ ଆର୍ଟ୍ସ ପିଲା, କଳାର ପିଲା, ତ ସେମାନଙ୍କୁ ଆଜି ଆମେ ସେକେଣ୍ଡ କ୍ଲାସ୍ କରାଉଛୁ ପଲିଟିକାଲ ସାଇନ୍ସର, ଯେଉଁଟାକି ରାଜନୀତି ବିଜ୍ଞାନର ଆଜି ହେଉଛି ଦ୍ୱିତୀୟ କ୍ଲାସ୍। ତ ପୂର୍ବରୁ ଆମେ କ୍ଲାସ୍ ଅଲରେଡ଼ି କରିସାରିଲୁଣୁ ତୁମମାନଙ୍କ ପାଇଁ ଆର୍ଟ୍ସର କ୍ଲାସ୍। ତ ଯେଉଁମାନେ ଏ ପର୍ଯ୍ୟନ୍ତ ଆର୍ଟ୍ସର କ୍ଲାସ୍ କିଛି ଦେଖିନାହାନ୍ତି, ସେମାନେ ନିର୍ମଳ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ପ୍ଲେ ଲିଷ୍ଟରେ ଆମେ ଆର୍ଟ୍ସର କ୍ଲାସ୍ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ କରିଛୁ, ଯେଉଁଥିରେ କି ଆପଣମାନଙ୍କୁ କମ୍ପ୍ଲିଟଲି ଯେତିକ ଆମର ଆର୍ଟ୍ସ କ୍ଲାସ୍ କରାଯାଇଛି, ଆପଣଙ୍କୁ କମ୍ପ୍ଲିଟଲି ଆର୍ଟ୍ସ କ୍ଲାସ୍ର ଭିଡ଼ିଓ ମିଳିଯିବ। ତ ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ବହୁତ ପରିଶ୍ରମ ଲାଗୁଛି କ୍ଲାସ୍ କରିବା ପାଇଁ। ତ ସବସ୍କ୍ରାଇବ୍ କର, ସେୟାର କର। ପୁରା ଶୁଦ୍ଧ ଓଡ଼ିଆ ଭାଷାରେ ଆମେ ତୁମମାନଙ୍କୁ ବୁଝେଇ ଦେଉଛୁ। ତ ଫାଷ୍ଟ ହେଉଛି ରାଜନୀତି କ'ଣ, ପଲିଟିକ୍ସ କ'ଣ? ତ ବହୁତ ଲୋକ ଜାଣିନାହାନ୍ତି। ପଲିଟିକ୍ସ କହିଲେ ମାଡ଼ଗୋଳ, କାଦୁଅ ଫିଙ୍ଗା ଫିଙ୍ଗି, ଗୋଡ଼ ଟଣାଟଣି, କ୍ରାବ୍ ମେଣ୍ଟାଲିଟି, ଏଗୁଡ଼ା ସମସ୍ତେ ଜାଣିଛନ୍ତି। କିନ୍ତୁ ପ୍ରକୃତ ରାଜନୀତିର ଅର୍ଥ ଆଜି ବି ଲୋକଲୋଚନକୁ ଆସିପାରୁନାହିଁ। ବହୁତ ଲୋକ ଜାଣିନାହାନ୍ତି। ଇଲେକ୍ସନ୍ ଆପଣମାନେ ଜାଣିଛନ୍ତି, ପଲିଟିକ୍ସ ହେଉଛି, ଇଲେକ୍ସନ୍ ହେଉଛି, ଇଲେକ୍ସନ୍ରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛି, ଗୋଡ଼ ଟଣାଟଣି ହେଉଛି। ତ ଏଇସବୁ କଥା ଆମ ମନରେ ଅଛି। ତ ଆମେ ଆଜି ପଢ଼ିବା ପ୍ରକୃତ ରାଜନୀତି କ'ଣ। ରାଜନୀତି ଶବ୍ଦ ଯେଉଁଟାକି ଇତିହାସ ଅନୁଯାୟୀ, ପାଶ୍ଚାତ୍ୟ ଇତିହାସ ଅନୁଯାୟୀ ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି। ପୋଲିସର ଅର୍ଥ ହେଲା ପୋଲିସ, POLIS, LICE ନୁହଁ, ପୋଲିସ। ପୋଲିସ ଅର୍ଥ ହେଲା ନଗର ବା ରାଜ୍ୟ। ପୋଲିସର ଅର୍ଥ ହେଲା ନଗର ବା ରାଜ୍ୟ। ନଗର ଅର୍ଥ ସେହି ସଂସ୍ଥା ଯାହାଦ୍ୱାରା ନିୟମ ପ୍ରଣୟନ ଓ ସମଗ୍ର ଗୋଷ୍ଠୀ ସଭ୍ୟମାନଙ୍କର କାର୍ଯ୍ୟକଳାପର ନିୟନ୍ତ୍ରଣ କରାଇଥାଏ। ତେଣୁ ରାଜନୀତିର ଅର୍ଥ ହେଲା ସମାଜର ହିତ ପାଇଁ ନିଷ୍ପତ୍ତି ନେବାର ଯୌଥ କ୍ଷମତା। ଯେଉଁ ସମାଜର ହିତ ରହୁଛି, ସମାଜର କଲ୍ୟାଣ ରହୁଛି, ତ ସେଇ ସମାଜର କଲ୍ୟାଣ ପାଇଁ ଯୌଥ କ୍ଷମତା ରହୁଛି ରାଜନୀତି। ସିଦ୍ଧାନ୍ତର ଇଂରାଜୀ ଅର୍ଥ ହେଲା ଥିଓରି। ଏହା ମଧ୍ୟ ଗ୍ରୀକ୍ ଶବ୍ଦ ଥିଓରମରୁ ଅନୀତ। ଆମ ଭାଷାରେ ଏହାର ଅର୍ଥ ହେଲା ଉପପାଦ୍ୟ। ତୁମେ ଦଶମରେ ଉପପାଦ୍ୟ ସବୁ ପଢ଼ିଥିଲ, ଅଷ୍ଟମ ନବମରେ ମଧ୍ୟ ଉପପାଦ୍ୟ ପଢ଼ିଥିଲ, ଉପପାଦ୍ୟ 1, 2 ଏ ସବୁ ଯାକ ପଢ଼ିଥିଲ। ତ ସେ ସବୁ ଥିଓରି ଥିଲା ନା ନାଇଁ, ଥିଓରମ୍। ତାପରେ ଆସିଲା ଥିଓରାଇଜିଂର ଅର୍ଥ ହେଲା କୌଣସି ଏକ ଘଟଣା ବା କାର୍ଯ୍ୟକୁ ଅନୁଧ୍ୟାନ କରିବା ବା ତଦାରଖ କରିବା। କ'ଣ ଘଟୁଛି ତାକୁ ଦେଖନ୍ତି ଓ ସେ ବିଷୟରେ ନିଜକୁ ପ୍ରଶ୍ନ ପଚାରନ୍ତି ଓ ବୁଝିବାକୁ ଚେଷ୍ଟା କରନ୍ତି। ତାପରେ ଉପସଂହାରକୁ ଆସନ୍ତି, ତାକୁ ବୁଝିପାରନ୍ତି। ସେଇଟାକୁ କୁହାଯାଏ ସିଦ୍ଧାନ୍ତ। ବୁଝିପାରିଲ? ପ୍ରାଚୀନ ଗ୍ରୀସରେ ରାଜନୀତି ସିଦ୍ଧାନ୍ତର ମୂଳଦୁଆ ପଡ଼ିଥିଲା। ପ୍ରାଚୀନ ଗ୍ରୀସ୍ ଯେତେବେଳେ ସଭ୍ୟତା ଥିଲା, ସେତେବେଳେ ରାଜନୀତି ସିଦ୍ଧାନ୍ତ ଯେଉଁ ଥିଲା, ତା'ର ମୂଳଦୁଆ ପଡ଼ିଥିଲା, ତା'ର ଫାଉଣ୍ଡେସନ୍ ତିଆରି ହେଇଥିଲା, ଯେଉଁଟାକୁ ତୁମେ DPC ନା କ'ଣ, ସେ DPC ପଡ଼ିଥିଲା। ପ୍ଲାଟୋ, ଆରିଷ୍ଟୋଟଲଙ୍କ କୃତିରେ ଏହାର ଶ୍ରେଷ୍ଠତ୍ୱ ମଧ୍ୟ ହାସଲ କରାଯାଏ। ପ୍ଲାଟୋଙ୍କର ରିପବ୍ଲିକ୍ ଓ ଆରିଷ୍ଟୋଟଲଙ୍କ ପଲିଟିକ୍ସକୁ ରାଜନୀତି ସିଦ୍ଧାନ୍ତ ଇତିହାସରେ ଶ୍ରେଷ୍ଠ କୃତି ଭାବରେ ଜଣାଯାଏ। ଆରିଷ୍ଟୋଟଲକୁ ରାଜନୀତି ଶାସ୍ତ୍ରର ଜନକ ବୋଲି କୁହାଯାଏ, ଫାଦର ଅଫ୍ ପଲିଟିକ୍ସ ଆରିଷ୍ଟୋଟଲ। କେହି ବି ଭୁଲିବନି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିବ। ଆମ ଭାରତ ବା ପ୍ରାଚୀନ ସଭ୍ୟତାରେ ରାଜନୀତି ସିଦ୍ଧାନ୍ତ କିପରି ଜନ୍ମ ନେଇଥିଲା ବା କିପରି ତା'ର କ୍ରମବିକାଶ ହୋଇଥିଲା, ସେ ବିଷୟରେ ଇତିହାସ ନୀରବ। ଇତିହାସ କହିଲେ ସଂଘର୍ଷ, ବୀରତ୍ୱ ଓ ବଳିଦାନର କାହାଣୀକୁ ବୁଝାଏ। ଏହାର ମୁଖ୍ୟ କାରଣ ହେଲା ଗବେଷଣାର ଅଭାବ, ଯେଉଁଥିପାଇଁ ରାଜନୀତି ଶବ୍ଦାବଳୀ, ସିଦ୍ଧାନ୍ତ, ମତ ବିଷୟରେ ଆମେ ଯାହା ଅଧ୍ୟୟନ କରିବା, ତାହା ପାଶ୍ଚାତ୍ୟ ସଭ୍ୟତା ଅନୁଯାୟୀ ଓ ଦର୍ଶନରୁ ଉଦ୍ଧତ ହେଇଛି। ତ ରାଜନୀତି ସିଦ୍ଧାନ୍ତରେ କ'ଣ ପ୍ରକୃତି ରହୁଛି, ତା'ର ଲକ୍ଷଣ କ'ଣ ରହୁଛି? ଜନ୍ ଡ୍ରାଇକ୍ସେକ୍, ବୋନି ନୋନିକ୍ ଓ ଆନି ଫିଲିପ ରାଜନୀତି ସିଦ୍ଧାନ୍ତର ସଂଜ୍ଞା ଅତି ପ୍ରାଞ୍ଜଳ ଭାବରେ ଦେଇଛନ୍ତି। ରାଜନୀତି ସିଦ୍ଧାନ୍ତ ଏକ ବହୁ ଶାଖା ପାଠ, ଯାହାର ଆକର୍ଷଣ କେନ୍ଦ୍ର ମାନବୀୟ ବିଦ୍ୟାର ବିଶୃଙ୍ଖଳିତ ଶୃଙ୍ଖଳ। ଏହା ରାଜନୀତି ବିଜ୍ଞାନର ଏକ ଅଙ୍ଗ। ଏହାର ପ୍ରଥା, ପନ୍ଥା ଓ ଶୈଳୀ ପରିବର୍ତ୍ତନଶୀଳ। ଏହାର ପରିସର ଯାହା ହେଉନା କାହିଁକି, ଏହାର ତତ୍ତ୍ୱ ସାଧନାରେ ବ୍ରତୀ। ଦୋଷ ଗୁଣ ଅନୁଧ୍ୟାନ, ନିଦାନ, ପ୍ରଚଳିତ ଆଚରଣ, କାର୍ଯ୍ୟ ପଦ୍ଧତି, ରାଜନୈତିକ ଆଚରଣ, ଅତୀତ ଓ ବର୍ତ୍ତମାନ, ସାମ୍ପ୍ରତିକ ନିଜ ଅଞ୍ଚଳ ଓ ଅନ୍ୟ ସ୍ଥାନର ସଂଗଠନର ଅଧ୍ୟୟନ। ରାଜନୈତିକ ବ୍ୟବଧାନ ସତ୍ତ୍ୱେ ରାଜନୀତି ସିଦ୍ଧାନ୍ତୀମାନେ ନ୍ୟାୟର ଗୁରୁତ୍ୱ ଓ ତା'ର ପରିପୂରଣ ପ୍ରତି ସମ୍ବେଦନଶୀଳ। ଗଣତନ୍ତ୍ରର ପୂର୍ବାନୁମାନ ଓ ପ୍ରତିଶ୍ରୁତି, ଧର୍ମ ନିରପେକ୍ଷ ଓ ଧର୍ମୀୟ ରାଜନୈତିକ ବା ସରି ଧର୍ମୀୟ ଜୀବନଶୈଳୀ ମଧ୍ୟରେ ପ୍ରଭେଦ ଏବଂ ଜନହିତର ପ୍ରକୃତି ଓ ପରିଚୟ ଉପରେ ବହୁ ବିଷୟରେ ଅଧ୍ୟୟନ। ତ ରାଜନୀତି ସିଦ୍ଧାନ୍ତି ମାନବତ୍ୱ ସମ୍ବନ୍ଧୀୟ ରାଜନୀତି ପଠନର ଅଙ୍ଗୀକାରବଦ୍ଧ। ତ ଏଇଟା ରହୁଛି ତୁମର ରାଜନୀତି। ତ ରାଜନୀତିର ଯଦି ମୁଁ ସିଦ୍ଧାନ୍ତ କହିବି, ଅନାସକ୍ତ ରହୁଛି, ଯେଉଁଥିରେ କିଛି ଆସକ୍ତି ନାହିଁ, ଆସକ୍ତ କିଛି ନାହିଁ ଏବଂ କିଛି ପକ୍ଷପାତିତା ନାହିଁ, ଯେଉଁଟାକି ନିରପେକ୍ଷ। ରାଜନୀତି ବିଜ୍ଞାନର ଏକ ଶାଖା ଭାବରେ ରାଜନୀତି ସିଦ୍ଧାନ୍ତ ଦୃଶ୍ୟ ଓ ଅଦୃଶ୍ୟ ଯାହା ଦର୍ଶାଯାଇଛି ତା ଉପରେ ମତବ୍ୟକ୍ତ ନ କରି ରାଜନୈତିକ ବାସ୍ତବତାକୁ ବର୍ଣ୍ଣନା କରେ। ଏକ ଦର୍ଶନ ଭାବରେ ଏହା ବ୍ୟକ୍ତି କଲ୍ୟାଣ ପରିବର୍ତ୍ତେ ଜନକଲ୍ୟାଣ ଉଦ୍ଦେଶ୍ୟରେ ରାଜନୈତିକ ଆଚରଣର ନିୟମ ନିର୍ଦ୍ଦିଷ୍ଟ କରିଥାଏ। ରାଜନୈତିକ ସିଦ୍ଧାନ୍ତି କୌଣସି ରାଷ୍ଟ୍ର, ବର୍ଗ ବା ଦଳର ଗଠନ ବିନ୍ୟାସରେ ବ୍ୟକ୍ତିଗତ କୌତୂହଳତାକୁ ରଖନ୍ତି ନାହିଁ। ତାଙ୍କର ରାଜନୈତିକ ବାସ୍ତବତାର ପରିକଳ୍ପନା ଏବଂ ଶ୍ରେୟ ଜୀବନଯାପନର ଆକୃତି ସ୍ୱବାଞ୍ଛନୀୟ ଓ ବା ଅବାଞ୍ଛନୀୟ ମତଶୂନ୍ୟତାକୁ ଯୋଗୁଁ ଅସ୍ପଷ୍ଟ ହୁଏ ନାହିଁ। ଅନ୍ୟପକ୍ଷରେ ରାଜନୈତିକ ମତ ଏକ ନିର୍ଦ୍ଦିଷ୍ଟ କ୍ଷମତା ବିନ୍ୟାସକୁ ସମର୍ଥନ କରେ। ଏଇଟାକୁ ମନେ ରଖିବାକୁ ପଡ଼ିବ। ତାପରେ ଯଦି ମୁଁ କଥା ହେବି ରାଜନୈତିକ ସିଦ୍ଧାନ୍ତ, ଯେଉଁଟାକି ରାଜନୀତି ବିଜ୍ଞାନର ଏକ ମଞ୍ଜ ପାଠ, ବୁଝିପାରିଲ ତ? ପ୍ରାଚୀନ ଗ୍ରୀସରୁ ଆରମ୍ଭ ହୋଇ ବର୍ତ୍ତମାନ ଯୁଗ ପର୍ଯ୍ୟନ୍ତ ରାଜନୀତି ସିଦ୍ଧାନ୍ତ ଇତିହାସର ମୌଳିକ ଓ ଶାଶ୍ୱତ ଧାରଣା ଗୁଡ଼ିକୁ ଅଧ୍ୟୟନ କରିଆସିଛି। ରାଜନୀତି ସିଦ୍ଧାନ୍ତ ରାଜନୈତିକ ଘଟଣାବଳୀ, ପ୍ରକ୍ରିୟା, ଅନୁଷ୍ଠାନ ଏବଂ ପ୍ରକୃତ ରାଜନୈତିକ ଆଚରଣକୁ ଦାର୍ଶନିକ ଓ ନୈତିକ ମାନଦଣ୍ଡର ଅନୁବର୍ତ୍ତୀ କରାଇଛି। ତାପରେ ଆସିଲା ନୈତିକ ଓ ମାନ ପ୍ରବର୍ତ୍ତକ ସମସ୍ୟା ସମ୍ବନ୍ଧରେ ଆଗ୍ରହୀ। ରାଜନୀତି ସିଦ୍ଧାନ୍ତ ବୃହତ୍ତର ଭାଗରେ ନୈତିକ ମାନ ପ୍ରବର୍ତ୍ତକ ସମସ୍ୟା ସମ୍ବନ୍ଧୀୟ ବିଷୟବସ୍ତୁ ସମ୍ପର୍କରେ ଆଗ୍ରହ ପ୍ରକାଶ କରିଥାଏ। ଏହା ଅଧ୍ୟୟନର ଏକ ପୃଥକ ଧାରା। ରାଜନୈତିକ ସିଦ୍ଧାନ୍ତ ରାଜନୈତିକ ଚିନ୍ତାଧାରାର ମୌଳିକ ବିଚାର ଓ ଧାରଣା ଗୁଡ଼ିକର ପୁଙ୍ଖାନୁପୁଙ୍ଖ ଅଧ୍ୟୟନର ଜଡ଼ିତ। ପାରମ୍ପରିକ ଭାବରେ ଏହାକୁ ରାଜନୀତି ଚିନ୍ତାର ଇତିହାସ ବୋଲି କୁହାଯାଏ। ପ୍ଲାଟୋଙ୍କ ଠାରୁ ମାର୍କସଙ୍କ ପର୍ଯ୍ୟନ୍ତ ମହାନ ଦାର୍ଶନିକଙ୍କ ଲିଖିତ ଇତିହାସ ପ୍ରସିଦ୍ଧ ପୁସ୍ତକମାନଙ୍କରେ ଏହା ବିଶ୍ଳେଷଣ ଦେଖିବାକୁ ମିଳେ। ଯେହେତୁ ଏହା ରାଜନୈତିକ କାର୍ଯ୍ୟର ଲକ୍ଷ୍ୟ ଓ ମାଧ୍ୟମ ଅଧ୍ୟୟନ କରେ, ରାଜନୀତି ସିଦ୍ଧାନ୍ତ ସ୍ପଷ୍ଟ ଭାବରେ ନୈତିକ ଓ ମାନ ପ୍ରବର୍ତ୍ତକ ମୂଲ୍ୟବୋଧକୁ ମାପକାଠି ପ୍ରୟୋଗ କରି ସମସ୍ୟାର ସମାଧାନ ପାଇବାକୁ ବ୍ୟଗ୍ର ହୋଇଉଠେ। ପ୍ରଶ୍ନଗୁଡ଼ିକ ଏହିପରି: ମୁଁ କାହିଁକି ରାଷ୍ଟ୍ରର ଅନୁଗତ? ମୁଁ ଯେଉଁ ଭାରତରେ ରହୁଛି, ମୁଁ ଭାରତ ପାଇଁ କ'ଣ ପାଇଁ ସମ୍ବେଦନଶୀଳ ହେବି? ମୁଁ ଭାରତ ପାଇଁ କାହିଁ ଡେଡିକେଟଲି କାମ କରିବି? ସମାଜର ଉପଲବ୍ଧି କିପରି ଜନହିତରେ ବ୍ୟବହୃତ ହୋଇପାରିବ? ସ୍ୱତନ୍ତ୍ରତାର ସୀମା କ'ଣ ହେବା ଉଚିତ? ରାଜନୀତି ସିଦ୍ଧାନ୍ତର ଏହି ପରମ୍ପରାଗତ ପଦ୍ଧତିରେ ବ୍ୟବହାର ସାହିତ୍ୟିକଙ୍କର ସାମାଜିକ ଅନୁଶୀଳନୀ ଭଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଥମିକ ସ୍ତରରେ ରାଜନୀତି ସିଦ୍ଧାନ୍ତି ମହାନ ଚିନ୍ତାନାୟକ କ'ଣ କହିଛନ୍ତି, ତା'ର ଅନୁଶୀଳନ କର। ପରବର୍ତ୍ତୀ ସ୍ତରରେ ସେମାନେ କିପରି ସ୍ୱମତ ପ୍ରତିପାଦନ କରିଛନ୍ତି, ସେମାନେ କିପରି ବୌଦ୍ଧିକ ପ୍ରସଙ୍ଗରେ କାର୍ଯ୍ୟ କରୁଥିଲେ, ଏଭଳି ଅନେକ ପ୍ରଶ୍ନର ଉତ୍ତର ଅନୁସନ୍ଧାନ କରିବାକୁ ପଡ଼ିବ। ରାଜନୀତି ଚିନ୍ତାଧାରାର ଇତିହାସ ଅଧ୍ୟୟନ ବ୍ୟତିରେକେ ରାଜନୀତି ସିଦ୍ଧାନ୍ତ ଅର୍ଥନୀତି ତତ୍ତ୍ୱ ଭଳି ଜ୍ଞାନର ଅନ୍ୟ ଶାଖା ପ୍ରଶାଖାରୁ ଉପାଦାନ ଆହରଣ କରି ନିୟମ ଓ ପଦ୍ଧତି ଅନୁସାରେ ସ୍ୱାର୍ଥାନ୍ୱେଷୀ ମନୁଷ୍ୟମାନଙ୍କର ଆଚରଣ ବିଷୟରେ ନମୁନା ତିଆରି କରିଥାଏ। ତ ବହୁତ ସାରା ପିଲା ବର୍ତ୍ତମାନ ଆସି ସାରିଲଣି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ। ରାତି 8ଟା ବାଜି ସାରିଲାଣି, ଆମର ଅନଲାଇନ୍ କ୍ଲାସ୍ ଚାଲିଲାଣି। ତ ପ୍ରତ୍ୟେକ ପିଲା ଆସୁଛ, କ୍ଲାସ୍ କରୁଛ, ଆର୍ଟ୍ସ ପିଲା, ତ ତୁମମାନଙ୍କ ପାଇଁ ଆମେ କ୍ଲାସ୍ ତିଆରି କରୁଛୁ। ତ ବହୁତ ମାତ୍ରାରେ ଟିକେ ସବସ୍କ୍ରାଇବ୍ କର, ସେୟାର କର, କାରଣ ପଲିଟିକାଲ୍ ସାଇନ୍ସ ହିଁ ସେଇଆ, ଟିକେ ବୁଝିବାକୁ କଷ୍ଟ ଲାଗେ, କିନ୍ତୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମୁଁ ଟପିକ୍ କହୁଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ତୁମକୁ କହୁଛି, ସରଳ ଭାଷାରେ ବୁଝିବା ପାଇଁ କହୁଛି। ୟା ପାଇଁ ଗୋଟେ ସେପାରେଟ୍ ନୋଟ୍ସ ତିଆରି କରିବି, ଯେଉଁ ନୋଟ୍ସ କି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତାପରେ ଆଉ ଗୋଟେ କଥା ହେଉଛି, ଯୁକ୍ତିଯୁକ୍ତ ମନୋନୟନ ଆଉ ସର୍ବସାଧାରଣ ମନୋନୟନ, ସାମାଜିକ ମନୋନୟନ ଭଳି ଗୁଡ଼ିଏ ଧାରାକୁ ଜନ୍ମ ଦେଇଛି, ବୁଝିପାରିଲ? ତାପରେ ଏହା କଦବା ରକ୍ଷଣଶୀଳ ମୂଲ୍ୟବୋଧର ସଂକ୍ଷେପରେ କହେ। ଏହା କ'ଣ କହେ? ମାନେ କଦବା କହେ, କ୍ୱଚିତ କୁହେ। ତାପରେ ରାଜନୀତି ସିଦ୍ଧାନ୍ତର ପରିଷଦ କେମିତି ତାର ପରିସର ରହୁଛି, ସେ ବିଷୟରେ ଆମେ ପଢ଼ିବା। ରାଷ୍ଟ୍ର ପାରମ୍ପରିକ ବିଷୟରେ ମଧ୍ୟ ପଢ଼ିବା। ତ ଏଇଭଳି ଭାବରେ କ୍ଲାସ୍ ହେବ। ତ ବହୁତ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର। ଆର୍ଟ୍ସର କ୍ଲାସ୍ ଆଜି ସକାଳ ଦିନ 3ଟା ବେଳେ ହେଇଥିଲା, ତ ଯେଉଁମାନେ ଦେଖିନ ସେମାନେ ଯାଇକି ଦେଖ, ସେୟାର କର, ସାଙ୍ଗମାନଙ୍କୁ ଜଣେଇ ଦିଅ, ବହୁତ ମାତ୍ରାରେ ସେୟାର କର।